ହରି ଓମ୍ ତତ୍ସତ୍। ବିଶ୍ୱାତ୍ମ ବିଦ୍ୟା ମନ୍ଦିର ପରିବାରର ସମସ୍ତ ଆତ୍ମସ୍ୱରୂପ ସଦସ୍ୟବୃନ୍ଦ, ଆଜି ଆମେ ସମସ୍ତେ ଏଠି ଏକାଠି ହୋଇ ବିଦ୍ୟାଦାତ୍ରୀ ଭଗବତୀ ସରସ୍ୱତୀଙ୍କର ପୂଜା କରୁଛେ। କ'ଣ କରୁଛେ? କାହାର ପୂଜା? ସେ କ'ଣ ଦିଅନ୍ତି? ଭଗବତୀ ସରସ୍ବତୀ ହେଉଛନ୍ତି ବିଦ୍ୟାଦାତ୍ରୀ, ଜ୍ଞାନଦାତ୍ରୀ। ଏବଂ ଆମେ ଆମର ଭାରତୀୟ ସନାତନ ପରମ୍ପରାରେ ସେହି ବିଦ୍ୟା ଏବଂ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କରି ତାଙ୍କଠାରୁ ସଦ୍ବିଦ୍ୟା, ସଦ୍ଜ୍ଞାନ ଭିକ୍ଷା କରିଥାଉ। ପିଲାମାନେ, ଅନେକଙ୍କ ମତରେ ଆଜି ହେଉଛି ଭଗବତୀ ସରସ୍ୱତୀଙ୍କର ଆବିର୍ଭାବ ଦିବସ। କ'ଣ ଆବିର୍ଭାବ ଦିବସ? ଅର୍ଥାତ୍ ହଁ, ଜନ୍ମଦିନ। ଜନ୍ମଦିନକୁ କ'ଣ କହ? କି ବର୍ଥଡେ? ଆଚ୍ଛା, ହଉ। ତାହେଲେ ଆଜି ତାଙ୍କର ଆବିର୍ଭାବ ଅର୍ଥାତ୍ ହ୍ୟାପି ବର୍ଥଡେ, ହେ ନା? ଆଚ୍ଛା, ତମକୁ ଜଣାଅଛି ଆଜି ମାସ କୋଉ ମାସ, କୋଉ ପକ୍ଷ, କୋଉ ତିଥି? ଏଇ ପଞ୍ଚମୀକୁ କ'ଣ କହନ୍ତି? ସାବାସ। ଆଜି ହେଉଛି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଏବଂ ଏଇ ତିଥିକୁ ଆମେ କହୁ ବସନ୍ତ ପଞ୍ଚମୀ। ଏବେ ବସନ୍ତ ଋତୁର ଆଗମନ ହେବ ଏବଂ ଏଇ ପୃଥିବୀ ତାର ରୂପ ଏବଂ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଯିବ। ବସନ୍ତକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ପିଲାମାନେ, ମୁଁ ଆଜି ତମମାନଙ୍କୁ ସାମାନ୍ୟ କିଛି କହିବି, ଯେଉଁଟା ତମେ ପ୍ରତିଦିନ କରୁଛ, ତାର ତାତ୍ପର୍ଯ୍ୟ କ'ଣ। ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ବରଦଣ୍ଡମଣ୍ଡିତକରା, ୟା ଶ୍ଵେତପଦ୍ମାସନା, ୟା ବ୍ରହ୍ମାଚ୍ୟୁତଶଙ୍କରପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାं ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହା। ଏଇ ଶ୍ଲୋକକୁ ତମେ ସବୁଦିନ ସରସ୍ୱତୀ ବନ୍ଦନା ପ୍ରାର୍ଥନା କଲାବେଳେ କହୁଛ, କିନ୍ତୁ ଏଇ ଶ୍ଲୋକର ତାତ୍ପର୍ଯ୍ୟ କ'ଣ ବୁଝିଛ କି ନାହିଁ? ନା, ଆଜି ମୁଁ ବୁଝେଇ ଦେଉଛି। ଏଇ ମନ୍ତ୍ରରେ ବା ଏଇ ଶ୍ଲୋକରେ ଭଗବତୀଙ୍କର ଶୁଭ୍ର, ନିର୍ମଳ, ଧବଳ ସ୍ୱରୂପର ବର୍ଣ୍ଣନା କରାଯାଇଛି। ଭଗବତୀ ସରସ୍ୱତୀ ହେଉଛନ୍ତି ଶୁଭ୍ର, ଧବଳ, ନିର୍ମଳ, ବୁଝିଲ? ଅର୍ଥାତ୍ ସରସ୍ୱତୀଙ୍କର ରୂପ କ'ଣ? ଶୁକ୍ଳ ମାନେ ଧଳା। ଆଜି ତମେମାନେ କେମିତି ଡ୍ରେସ୍ ପିନ୍ଧିଛ? ଏଇ ଧଳାର ଅର୍ଥ ହେଲା ପବିତ୍ରତା। କ'ଣ? ଦେଖ, ତମେ କଳା ରଙ୍ଗର କପଡ଼ାଟେ ପିନ୍ଧିଥିଲେ ସେଠି ଗୋଟିଏ କ'ଣ ଦାଗ ଲାଗିଲେ ଜଣାପଡ଼େ, କିନ୍ତୁ ଧଳା ରଙ୍ଗରେ ସାମାନ୍ୟ କେଉଁଠି ଛିଟା ଟିକେ ଲାଗିଗଲେ ମଧ୍ୟ ଧରା ପଡ଼ିଯାଏ ନା? ଆମ ସନାତନ ଧର୍ମରେ ଯେଉଁ ବିଦ୍ୟାଦାତ୍ରୀ ଭଗବତୀ ଦେବୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ପୂଜା କରୁଛୁ, ଆମେ ତାଙ୍କୁ ନିବେଦନ କରୁଛୁ ଯେ ହେ ମା, ଯେମିତି ଆପଣଙ୍କର ଚରିତ୍ର, ଆପଣଙ୍କର ବ୍ୟକ୍ତିତ୍ୱ ଶୁଭ୍ର ନିର୍ମଳ, ସେଇଭଳିଆ ଆପଣ ଆମକୁ ମଧ୍ୟ ଶୁଭ୍ର ନିର୍ମଳ ବ୍ୟକ୍ତିତ୍ୱ ଦିଅନ୍ତୁ। ଧଳା ବସ୍ତ୍ର ହେଉଛି କାହାର ପ୍ରତୀକ? ପବିତ୍ରତା। ବୁଝିଗଲା? ବିଦ୍ୱାନ ସିଏ ଯାର ଚରିତ୍ର ପବିତ୍ର ରହେ, ଜ୍ଞାନୀ ସିଏ ଯାର ଚରିତ୍ର ବ୍ୟକ୍ତିତ୍ୱ ପବିତ୍ର ରୁହେ, ଏବଂ ଠିକ୍ ମଣିଷ ବା ଭଲ ମଣିଷ ମଧ୍ୟ ସିଏ ଯାର ଚରିତ୍ର ନିର୍ମଳ ରହେ। ପିଲାମାନେ, ତମେ ବଡ଼ ହେଲେ ଭଗବତୀଙ୍କ ଭଳିଆ ଶୁଭ୍ର ବ୍ୟକ୍ତିତ୍ୱ ଅର୍ଥାତ୍ ନିର୍ମଳ ଚରିତ୍ର ହେବା ପାଇଁ ଚେଷ୍ଟା କରିବ। କ'ଣ କରିବ? ଚରିତ୍ର ମନରେ, ବାଣୀରେ, କର୍ମରେ, ହୃଦୟରେ, ବିଚାରରେ, ଚିନ୍ତନରେ ଯେଉଁମାନେ ପବିତ୍ର ହୁଅନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ସରସ୍ୱତୀଙ୍କର ଦାୟାଦ। ୟା କୁନ୍ଦେନ୍ଦୁ, ପ୍ରଥମଟା ହେଲା କ'ଣ? ୟା କୁନ୍ଦେନ୍ଦୁ ତୁଷାର ହାର ଧବଲା। ଯିଏ କୁନ୍ଦ ମାନେ କୁନ୍ଦ ଗୋଟିଏ ଫୁଲ, ଧଳା ଫୁଲ, ସଫେଦ ରଙ୍ଗ ଥାଏ କୁନ୍ଦ ପୁଷ୍ପ। ଇନ୍ଦୁ ମାନେ ଚନ୍ଦ୍ରମା, ପୂର୍ଣ୍ଣିମା ଚନ୍ଦ୍ରମା। ଦେଖ, ଚନ୍ଦ୍ରମାର ରଙ୍ଗ କ'ଣ? କୁନ୍ଦ ଫୁଲର ରଙ୍ଗ, ଚନ୍ଦ୍ରମାର ରଙ୍ଗ, ତୁଷାର ମାନେ ହିମ, ବରଫର ରଙ୍ଗ। ଯାହାଙ୍କର ବ୍ୟକ୍ତିତ୍ୱ କୁନ୍ଦ ପୁଷ୍ପ, ଚନ୍ଦ୍ରମା ଏବଂ ତୁଷାର ପରି ଧଳା। ୟା ଶୁଭ୍ରବସ୍ତ୍ରାବୃତା, ଏବଂ ଯିଏ ଶୁଭ୍ର ନିର୍ମଳ ଧଳା ରଙ୍ଗ ଅଛି ନା, ଧଳା ରଙ୍ଗର ବସ୍ତ୍ରରେ ଆବୃତ। ତାମାନେ ବ୍ୟକ୍ତିତ୍ୱ ମଧ୍ୟ ପବିତ୍ର, ଆବରଣ ମଧ୍ୟ ପବିତ୍ର। ୟା ବୀଣାବର ଦଣ୍ଡ ମଣ୍ଡିତ କରା, ଯିଏ ବର ମାନେ ଶ୍ରେଷ୍ଠ, ସଂସାରର ସବୁଠାରୁ ଶ୍ରେଷ୍ଠ ବୀଣା ହେଉଛି ଭଗବତୀ ସରସ୍ୱତୀଙ୍କର। ସେ କ'ଣ ଧରିଛନ୍ତି? ଗିଟାର ନୁହେଁ, କ'ଣ ଧରିଛନ୍ତି? ବୀଣା ହେଉଛି ଆମର ଭାରତୀୟ ବାଦ୍ୟ, ଆଉ ଗିଟାର ହେଉଛି ପାଶ୍ଚାତ୍ୟ ବାଦ୍ୟ। ଆଉ ସେଇଭଳିଆ ବହୁତ ଗୁଡ଼ାଏ ବାଦ୍ୟ, ସେସବୁ ପାଶ୍ଚାତ୍ୟ। ଆମର ଏଇ ବାଦ୍ୟ ହେଉଛି ଭାରତୀୟ ଏବଂ ପ୍ରାଚ୍ୟ। ସେଥିପାଇଁ ଭାରତୀୟ ବିଦ୍ୟାକୁ କହନ୍ତି ପ୍ରାଚ୍ୟ ବିଦ୍ୟା। ଭାରତୀୟ ସଙ୍ଗୀତ ମଧ୍ୟ ପ୍ରାଚ୍ୟ ସଙ୍ଗୀତ, ଭାରତୀୟ ବାଦ୍ୟମାନେ ମଧ୍ୟ ପ୍ରାଚ୍ୟ ବାଦ୍ୟ। ହଁ, କ'ଣ ଧରିଛନ୍ତି? ବୀଣାରେ କ'ଣ ସୃଷ୍ଟି ହୁଏ? ସଙ୍ଗୀତ, ଧ୍ୱନି। ବୀଣାରେ ତାର ଥାଏ, ବୀଣାରେ ସଙ୍ଗୀତ ସୃଷ୍ଟି ହୁଏ, ତାର ଥାଏ ବୀଣାରେ। ହେଲା, ସେଇ ବୀଣାର ତାରକୁ ଯଦି ବେଶୀ ଟାଇଟ୍ କରିଦେବ ତାହେଲେ ତା ଛିଣ୍ଡିଯିବ, ସ୍ୱର ବାହାରିବ ନାହିଁ। ଆଉ ଯଦି ଲୁଜ୍ କରିଦେବ, ଢିଲା କରିଦେବ, ତାପରେ ମଧ୍ୟ ସ୍ୱର ବାହାରିବ ନାହିଁ। ସେଇଥିପାଇଁ ଯେଉଁମାନେ ବୀଣା ବଜାନ୍ତି ସେମାନେ ଏପରି ଭାବରେ ସେ ସବୁ ତାରକୁ ରଖନ୍ତି ଯଦ୍ୱାରା ସେଥିରୁ ସା ରେ ଗା ମା ପା ଧା ନି ଏଇ ସପ୍ତସ୍ୱର ବା ସଙ୍ଗୀତ ସୃଷ୍ଟି ହେବ। ଭଗବତୀ ସରସ୍ବତୀ ବୀଣା ଧରିକିରି ବହୁତ ସୁନ୍ଦର ଭାବରେ ବଜାନ୍ତି। ତାର ତାତ୍ପର୍ଯ୍ୟ ହେଲା ପିଲାମାନେ, ଆମେ ଭଗବତୀ ସରସ୍ବତୀଙ୍କ ଠାରୁ ଏହା ଶିକ୍ଷା ଗ୍ରହଣ କରିବା ଯେ ଆମ ଜୀବନକୁ ମଧ୍ୟ ଆମେ ବୀଣା ପରି ସଙ୍ଗୀତମୟ କରିବା, ସସ୍ୱର କରିବା। ଜୀବନରେ ଏପରି ସଂୟମ ଆଣିବା ଯାହା ଅତି କଠୋର ହେବ ନାହିଁ କିମ୍ବା ଜୀବନଟି କେବେ ଲୁଜ୍ ହେବ ନାହିଁ। ବୁଝିଲ? ଆମେ ସରଳ ହେବା, ସହଜ ହେବା, କିନ୍ତୁ ଏପରି ସରଳ ସହଜ ହେବା ଯଦ୍ୱାରା ଜୀବନ ସଙ୍ଗୀତମୟ ହୋଇପାରିବ। ଭଗବତୀ ସରସ୍ବତୀ ବୀଣା ଧରି ଆମକୁ ପ୍ରେରଣା ଦେଉଛନ୍ତି, ହେ ବାଳକ ବାଳିକା ମାନେ, ହେ ବିଦ୍ୟାର୍ଥୀ ମାନେ, ତମେ ମଧ୍ୟ ନିଜ ଜୀବନକୁ ସଙ୍ଗୀତମୟ କର, କାରଣ ଜୀବନ ମଧ୍ୟ ହେଉଛି ଗୋଟିଏ ବୀଣା। ୟା ବୀଣା ବରଦଣ୍ଡ ମଣ୍ଡିତ କରା ୟା ଶ୍ୱେତ ପଦ୍ମାସନା। ତାଙ୍କର ଆସନ ମଧ୍ୟ ଶ୍ୱେତ ପଦ୍ମ। ଶ୍ୱେତ ପଦ୍ମରେ ସରସ୍ବତୀ ବିରାଜମାନ କରନ୍ତି ଏବଂ ଶ୍ୱେତ ହଂସ, ଦୁଇଟା ରୂପ ଦେଖୁଛ ନା? ବ୍ରହ୍ମାଣୀ ଭାବରେ ହଂସରେ ବିରାଜମାନ କରନ୍ତି ଏବଂ ସରସ୍ବତୀ ଭାବରେ ଶ୍ୱେତ ପଦ୍ମରେ ବିରାଜମାନ କରନ୍ତି। ପଦ୍ମ ହେଉଛି ଆମର ଭାରତର ରାଜପୁଷ୍ପ, ପୁଷ୍ପରାଜ। ଆମେ ଫ୍ଲାୱାର କିଙ୍ଗ କହିଲେ ଗୁଲାବ ଆମର ଫ୍ଲାୱାର କିଙ୍ଗ ନୁହେଁ। ଜାଣିଥିବ ପିଲାମାନେ, ଆମର ଦେବୀ ଦେବତା ଲକ୍ଷ୍ମୀ ସମସ୍ତେ କେଉଁଠି ବସନ୍ତି? ପଦ୍ମ ଆସନରେ। ଯୋଗୀମାନଙ୍କର ଆସନ କ'ଣ ହେଉଛି? ଧ୍ୟାନର ଆସନ ପଦ୍ମ ଆସନ। ପଦ୍ମରେ ବ୍ରହ୍ମା ମଧ୍ୟ ବସନ୍ତି, ପଦ୍ମରେ ସରସ୍ବତୀ ମଧ୍ୟ ବସନ୍ତି, ହଂସରେ ମଧ୍ୟ ବ୍ରହ୍ମା ବସନ୍ତି, ହଂସରେ ସରସ୍ବତୀ ମଧ୍ୟ ବସନ୍ତି। ଏହାର ତାତ୍ପର୍ଯ୍ୟ ହେଲା ତମେ ପଦ୍ମପୁଷ୍ପ ପରି ନିଜର ଜୀବନକୁ ସୁନ୍ଦର କର, କୋମଳ କର ଏବଂ ସୁରଭିତ କର, ସ୍ୱଚ୍ଛ କର। ଏବଂ ପଦ୍ମଫୁଲ କେଉଁଠି ମିଳେ? କେଉଁଠି ଥାଏ? ପୋଖରୀରେ। ପୋଖରୀରେ କ'ଣ ଥାଏ? ପୋଖରୀରେ କ'ଣ ଥାଏ? ପଙ୍କରୁ ଜନ୍ମ ହେଇଛି, କିନ୍ତୁ କ'ଣ ଥାଏ? ପୋଖରୀ ଲବାଲବ କେଉଁଠି ଭର୍ତ୍ତି ହେଇଥାଏ? ପାଣିରେ। କିନ୍ତୁ ପାଣିର ଉପରେ ଥାଏ ପଦ୍ମ। ଅର୍ଥାତ୍ ଆମେ ସଂସାରରେ ତ ରହିବା, କିନ୍ତୁ ସଂସାରରୁ ଉର୍ଦ୍ଧ୍ୱରେ ରହିବା। ପଦ୍ମ ପରି ନିଜ ଜୀବନକୁ କରିବା, ପ୍ରଫୁଲ୍ଲିତ କରିବା, ସୁରଭିତ କରିବା ଏବଂ ଦେବତାଙ୍କ ଆସ୍ଥାନ ଯଥା ପଦ୍ମ, ଆମ ଜୀବନ ମଧ୍ୟ ଦେବତ୍ୱର ଆଧାର ହେବା ଉଚିତ। ସେଥିପାଇଁ ଭଗବତୀ ସରସ୍ବତୀ ୟା ଶ୍ୱେତ ପଦ୍ମାସନା, ଶ୍ୱେତ ପଦ୍ମରେ ଆସୀନ ହେଇ ସେ କେଉଁ ସ୍ଥିତିରେ ରହନ୍ତି? ତାଙ୍କର ପୂଜା କିଏ କରନ୍ତି? ୟା ବ୍ରହ୍ମା ଚ୍ୟୁତ ଶଙ୍କର ପ୍ରଭୃତିଭିର୍ ଦେବୈ ସଦା ବନ୍ଦିତା। ଯିଏ ବ୍ରହ୍ମା, ବିଷ୍ଣୁ, ଶିବ ତଥା ଅନ୍ୟାନ୍ୟ ଦେବତାମାନଙ୍କ ଦ୍ୱାରା ମଧ୍ୟ ସର୍ବଦା ବନ୍ଦିତା, ମାନେ ପୂଜିତା। କାହିଁକି ପୂଜିତା? ଯେହେତୁ ସେ ଜ୍ଞାନର ଦେବୀ, ବିଦ୍ୟାର ଦେବୀ, ପବିତ୍ରତାର ଦେବୀ, ସଙ୍ଗୀତର ଦେବୀ। ଏଣୁ ବିଷ୍ଣୁଙ୍କୁ ବିଦ୍ୟା ଦରକାର କି ନାହିଁ? ଶିବଙ୍କୁ ବିଦ୍ୟା ଦରକାର କି ନାହିଁ? ବ୍ରହ୍ମାକୁ ଦରକାର କି ନାହିଁ? ସମସ୍ତଙ୍କୁ ଦରକାର ନାଇଁ କି? ତ ବିଦ୍ୟାର ଟୋଟାଲ ଡିପାର୍ଟମେଣ୍ଟଟା ହେଲା ସରସ୍ୱତୀଙ୍କର। ସେ ହେଉଛନ୍ତି ବିଦ୍ୟାମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ ନୁହେଁ। ବିଦ୍ୟାର ଅଣ୍ଡରରେ ଶିକ୍ଷା। ତ ବିଦ୍ୟା ଡିପାର୍ଟମେଣ୍ଟଟା ତାଙ୍କର। ଏଣୁ ସମସ୍ତ ଦେବତାମାନଙ୍କ ଦ୍ୱାରା ସେ ସର୍ବଦା ବନ୍ଦିତ। ତାର ଅର୍ଥ ପିଲାମାନେ ତମେ ଠିକ୍ ଭାବରେ ଜାଣିଥ, ଯାହା ପାଖରେ ବିଦ୍ୟା ଥାଏ ସେ ସମସ୍ତଙ୍କ ଦ୍ୱାରା ପୂଜିତ ହୁଏ। ସେଥିପାଇଁ ସୁଭାଷିତରେ କୁହାଯାଇଛି, ସ୍ୱଦେଶେ ପୂଜ୍ୟତେ ରାଜା ଆଉ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯାହା ପାଖରେ ବିଦ୍ୟା ଥାଏ, ଜ୍ଞାନ ଥାଏ, ସେ ସବୁ ଜାଗାରେ ପୂଜା ପାଏ। ଆଉ ରାଜା ଖାଲି ନିଜ ଦେଶରେ ତ, ନିଜ ରାଜ୍ୟରେ ଲୋକେ ଜାଣିବେ ଏଇଟା ଆମର ରାଜା। ବାହାରକୁ ଗଲେ କିଏ ଜାଣିବେ କି? ଜାଣିବେ ନାହିଁ। ସ୍ୱଦେଶେ ପୂଜ୍ୟତେ ରାଜା, ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ଯାହା ପାଖରେ ବିଦ୍ୟା ଥାଏ ସେ ସବୁଠି ପୂଜା ପାଏ। ଦେଖ, ଭଗବତୀ ସରସ୍ୱତୀଙ୍କୁ ଯେପରି ସମସ୍ତ ଦେବତାମାନେ ପୂଜା କରନ୍ତି, ଯେଉଁ ବ୍ୟକ୍ତି ସମାଜରେ ବିଦ୍ୱାନ ହେବ, ଜ୍ଞାନୀ ହେବ, ସେ ମଧ୍ୟ ସମାଜ ଦ୍ୱାରା ସେଇଭଳିଆ ପୂଜିତ ହେବ, ବନ୍ଦିତ ହେବ। ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ ଦେବୈ ସଦା ବନ୍ଦିତା ସା, ସେଇ ଭଗବତୀ ମାମ୍ ପାତୁ ରକ୍ଷତୁ। ସେଇ ଭଗବତୀ ସରସ୍ବତୀ ସା ମାಂ ପାତୁ ନିଶେଷ ଜାଡ୍ୟାପହା। ଜାଡ୍ୟ ମାନେ ଜଡ଼ତା, ମୂର୍ଖତା। ଯିଏ ଭିତରେ ଥିବା ସବୁ ପ୍ରକାର ଅଜ୍ଞାନକୁ, ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରିଦିଅନ୍ତି, ସେହି ଦେବୀ ସରସ୍ୱତୀ ମୋର ରକ୍ଷା କରନ୍ତୁ। ଏଇଟା ଦେବୀ ବା ସରସ୍ୱତୀଙ୍କର ଉପାସନା କରୁଥିବା ବ୍ୟକ୍ତିମାନେ ପ୍ରାର୍ଥନା କରନ୍ତି। ତ ଆଜି ତମେ କ'ଣ ପ୍ରାର୍ଥନା କଲ? ହେ ମା, ଆମ ଭିତରର ଅବିଦ୍ୟାକୁ ଆପଣ ଦୂର କରନ୍ତୁ, ଅଜ୍ଞାନକୁ ଦୂର କରନ୍ତୁ ଏବଂ ଆମକୁ କିପରି କରନ୍ତୁ? ନିଜ ପରି। ପିଲାମାନେ, ତମେ ମନେ ରଖିଥିବ, ଯିଏ ଯାହାର ଉପାସନା କରେ ସିଏ ସେଇଭଳି ହେଇଯାଏ। ଯଦି ତମେ ଚୋରଙ୍କ ଉପାସନା କରିବ, ଉପାସନା ଅର୍ଥାତ୍ ପାଶରେ ବସିବ, ତାଙ୍କ କଥା ଶୁଣିବ, ତାଙ୍କୁ ପୂଜା କରିବ, ତାଙ୍କୁ ଫୁଲମାଲା ଦେବ, କାହାକୁ? କାହାକୁ? ଚୋରଙ୍କୁ। ତାହେଲେ ତମେ କ'ଣ ହବ? ଚୋର ହବ। ଯଦି ଗୁରୁଙ୍କୁ ତମେ ସେଇଭଳିଆ ତାଙ୍କ ପାଖରେ ବସିବ, ପୂଜା କରିବ, ତାଙ୍କ କଥା ଶୁଣିବ, ହେଲେ ଭବିଷ୍ୟରେ ତମେ କ'ଣ ହବ? ଗୁରୁ। ମଦୁଆଙ୍କ ଉପାସନା କଲେ ତମେ କ'ଣ ହବ? ଓ ମାଂସାଶୀ ମାନେ କୁକୁଡ଼ା ଖିଆ, ମାଂସ ଖିଆ, ତାଙ୍କ ଉପାସନା କଲେ କ'ଣ ହବ? ମାଂସାଶୀ। ମାଂସାଶୀ, ମଦୁଆ, ଚୋର, ଖଣ୍ଟ, ବଦମାସ, ବ୍ୟଭିଚାରୀ, ଏଇମାନେ ଭଲ? ଭଲ କି? ସଦାଚାରୀ, ଶୁଦ୍ଧାଚାରୀ, ଧାର୍ମିକ, ବିଦ୍ୱାନ, ଏଇମାନେ ଭଲ? କହ, କିଏ ଭଲ? କୁକୁଡ଼ା ଖିଆ, ମଦୁଆ, ଚୋର, ବିଦ୍ୱାନ, ସଦାଚାରୀ। ତ ବୁଝିଲ ପିଲାମାନେ, ଭଗବତୀ ସରସ୍ୱତୀ ଯାହାକୁ କୃପା କରନ୍ତି, ଯିଏ ତାଙ୍କର ଉପାସନା କରେ ସେ ତାଙ୍କରି ପରି ବିଦ୍ୱାନ ହେଇଯାଏ, ଜ୍ଞାନୀ ହେଇଯାଏ। ବୁଝିଲ? ଏବେ ଦେଖ, ଆଜି ହେଲା ବସନ୍ତ ପଞ୍ଚମୀ। ଆମର ବିଶ୍ୱାତ୍ମ ଚେତନା ପରିଷଦ ମଧ୍ୟ 1985 ମସିହାରେ ଆଜିର ଦିନ ପ୍ରତିଷ୍ଠିତ ହେଇଥିଲା। ସେତେବେଳେ କେହି ବେଶୀ ନଥିଲେ। ମୁଁ ସେତେବେଳେ ଏକୁଟିଆ, ଆଉ 2-4 ଜଣ ବଲାଙ୍ଗୀରର ଭଦ୍ର ବ୍ୟକ୍ତି, ତାଙ୍କୁ ନେଇ ଆଜିର ଦିନରେ ଆରମ୍ଭ ହେଇଥିଲା। କିନ୍ତୁ ତାର ରେଜିଷ୍ଟ୍ରେସନ ହେଇ ମୋତେ ସାର୍ଟିଫିକେଟ୍ ମିଳିଲା କେଉଁଦିନ? 1986 ମସିହା ଅକ୍ଷୟ ତୃତୀୟା ଦିନ। କେଉଁଦିନ? ଅକ୍ଷୟ ତୃତୀୟାର ତାତ୍ପର୍ଯ୍ୟ ହେଲା ଯେଉଁ ତିଥିର କ୍ଷୟ ହୁଏ ନାହିଁ, ଅକ୍ଷୟ।
ଏଣୁ ଆମର ବିଶ୍ୱାତ୍ମ ଚେତନା ପରିଷଦ ହେଲା, ବିଶ୍ୱାତ୍ମ ଚେତନା ପରିଷଦ ଅନ୍ତର୍ଗତ ବିଦ୍ୟା ମନ୍ଦିର ହେଲା। ଏ ବିଦ୍ୟା ମନ୍ଦିରର କ୍ଷୟ ଅଛି କି? ଏଟା କ୍ଷୟ ନା ଅକ୍ଷୟ କହିଲ? ସାବାସ, ତମେ ଏଇ କଥାଟା ବୁଝିଥିବ ପିଲାମାନେ। ହେଁ, ଏବଂ ଆଉ ଗୋଟିଏ କଥା ମୁଁ ତମକୁ କହିଦେଉଛି, ସେଇଟା ହେଲା ଏଇ କିଛି ଦିନ ଭିତରେ ତମର ମେଟ୍ରିକ ବାଲାମାନଙ୍କର କ'ଣ ଆରମ୍ଭ ହେବ? ପରୀକ୍ଷା। ତାପରେ ପରେ ଅନ୍ୟାନ୍ୟ ସବୁ ଶ୍ରେଣୀର ମଧ୍ୟ କ'ଣ ଆରମ୍ଭ ହେବ? ପରୀକ୍ଷାର ତାତ୍ପର୍ଯ୍ୟ ହେଲା ବର୍ଷ ସାରା ତମେ ଯାହା ପାଠ ପଢ଼ିଛ, ତମେ ଠିକ୍ ପଢ଼ିଛ କି ଭୁଲ ପଢ଼ିଛ, ପଢ଼ିଛ କି ପଢ଼ିନାହଁ, ତାର ମୂଲ୍ୟାଙ୍କନ କରିବାର ପଦ୍ଧତିର ନାମ ହେଲା, ଜୋରସେ କହ, ପରୀକ୍ଷା। ତମ ଗୋଟିଏ ବର୍ଷ ବିଦ୍ୟା ମନ୍ଦିରରେ ରହିବାର, ସେଇ ଗୋଟିଏ ବର୍ଷରେ ତମେ କ'ଣ କରିଛ ତାର ମୂଲ୍ୟାଙ୍କନ କରନ୍ତି ତମର ଗୁରୁଜୀମାନେ, ଗୁରୁମା ମାନେ, ଏବଂ ତମକୁ ପରୀକ୍ଷା ଦିଅନ୍ତି। ଆଉ ପରୀକ୍ଷାରେ ତମେ ଯଦି ଭଲ କରିବ ତମକୁ ଉତ୍ତୀର୍ଣ୍ଣ କରନ୍ତି, ମାନେ ତମେ ଗୋଟିଏ ବର୍ଷ ପରୀକ୍ଷିତ ହେଇଗଲ, ତା ଉପରକୁ ପୁଣି ଯିବ। ଏଇ ପରୀକ୍ଷାକୁ ନେଇ ଯେଉଁମାନେ ଠକ ବିଦ୍ୟାର୍ଥୀ ସେମାନେ କ'ଣ କରନ୍ତି? ପଢ଼ନ୍ତି ନାହିଁ, କପି ପାଇଁ ପ୍ରସ୍ତୁତି କରନ୍ତି। 15 ଦିନ ଆଗରୁ, 20 ଦିନ ଆଗରୁ, କିଏ ମାସେ ଆଗରୁ କେମିତି କଲେ କପି କରିପାରିବେ, କେମିତି କଲେ, ବୁଝିଲ ତ? କିନ୍ତୁ ଯେଉଁମାନେ ଭଲ ପାଠ ପଢ଼ିଛନ୍ତି ସେମାନେ କେବେ କପି କରନ୍ତି? ଆଉ ଯେଉଁମାନେ କପି କରନ୍ତି ଭବିଷ୍ୟରେ ସେମାନେ କ'ଣ ହୁଅନ୍ତି? କପି। କ'ଣ ହୁଅନ୍ତି? କପି ଅର୍ଥ ଜାଣିଛ କ'ଣ କହ? ମାଙ୍କଡ଼। ଠିକ୍, ସାବାସ। ଯେଉଁମାନେ କପି କରନ୍ତି ସେମାନେ ଭବିଷ୍ୟରେ କ'ଣ ହୁଅନ୍ତି? କପି। କପି ଅର୍ଥାତ୍ ମାଙ୍କଡ଼ ହୁଅନ୍ତି। ଆଉ ମାଙ୍କଡ଼ କେଉଁଠି ସ୍ଥିର ହେଇ ରହିପାରେ କି? ଏଇ ଡାଳରୁ ସେ ଡାଳକୁ, ସେ ଡାଳରୁ ସେ ଡାଳକୁ ହେଉଥାଏ କି ନାହିଁ? ସେଇଭଳିଆ ସେମାନଙ୍କର ଜୀବନ ଅସ୍ଥିର ହେଇଯାଏ, ଚଞ୍ଚଳ ହେଇଯାଏ। ହେଲା ତ? ତମେ ଆମର ପିଲାମାନେ ତ କେହି କପି କରନ୍ତି ନାହିଁ, ଭଲ ପିଲା ଗୁଡ଼ାକ। କିନ୍ତୁ ମୁଁ କହିବାକୁ ଚାହିଁବି, ପରୀକ୍ଷା ଆସୁଛି ପିଲାମାନେ, ଏବେ ତମେ କିଛି ଦିନ ପାଇଁ ଖେଳିବା ଟିକେ କମ୍ କର ଆଉ ପଢ଼ିବାଟା କ'ଣ କର? ଖେଳିବାଟା ଟିକେ କମ୍ କର, ପଢ଼ିବାଟାକୁ ବେଶୀ କର। ଏବଂ ସବୁଠାରୁ ବଡ଼ ଜିନିଷ ହେଲା ତମେ ସଚୋଟ ଭାବରେ ପରୀକ୍ଷା ଦେବ, ଭଲ ବିଦ୍ୟାର୍ଥୀ ହେଇ ପରୀକ୍ଷା ଦେବ। ତମେ କପି କରିବ ନାହିଁ କି କପି ହେବ, ତମେ ଉତ୍ତମ ବିଦ୍ୟାର୍ଥୀ ହେବ ଆଉ ବିଦ୍ୟାର୍ଥୀମାନଙ୍କ ପରି ପରୀକ୍ଷା ଦେବ। ଏବଂ ମନରେ ପରୀକ୍ଷାକୁ ନେଇ କୌଣସି ପ୍ରକାର ସନ୍ଦେହ ବା ଭୟ କରିବ, ବୁଝିଲା? ଏବେ ଯେହେତୁ ପରୀକ୍ଷା ଆସୁଛି, ଆଉ ତମେମାନେ ପରୀକ୍ଷା ଦେଲା ସମୟରେ ବୋଧେ ମୁଁ ଏଠି ଥିବି କି ନଥିବି ମୁଁ କହିପାରିବିନି, କାହିଁକି ମୁଁ ବାହାରେ ଥିବି, କାର୍ଯ୍ୟକ୍ରମ ଚାଲିବ। ସେଇଥିପାଇଁ ମୁଁ ଆଗରୁ କହିଦେଉଛି, ତମେ ପରୀକ୍ଷା ପାଇଁ ଭୟ କରିବ। ଆଉ ଗୋଟେ ଜିନିଷ, ଯେଉଁ ପିଲାମାନେ ମେଟ୍ରିକ ପଢ଼ୁଛ ସେମାନେ ବିଶେଷ ଧ୍ୟାନ ଦେବ ଯେ ତମେ ଏଠୁ ଗଲାବେଳେ ଯେମିତି ସୁନାମ ନେଇକିରି ଯିବ। କ'ଣ ନେଇକିରି ଯିବ? ଝିଅମାନେ ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ, ତମେ କହିବ ଯେ ଏଠୁ ଗଲା ପରେ ଆଜିକାଲି ଗୋଟିଏ ଟ୍ରେଣ୍ଡ ଚାଲିଛି, କିଛି ଗୋଟେ ଚିହ୍ନ ଛାଡ଼ିକିରି କହ, କିଛି ଗୋଟିଏ ଚିହ୍ନ ଛାଡ଼ିକିରି ଯିବା, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି ସବୁଠି।
ତମେ ମାନେ ସେମିତି କ'ଣ ଚିହ୍ନ ଛାଡ଼ି କରି ଯିବ କି? ମେଟ୍ରିକ ବାଲା କହ, ଉତ୍ତର ଦିଅ। ହାଁ, ଚିହ୍ନ ଛାଡ଼ିବା ମାନେ ସତ୍ ଚରିତ୍ରର ଚିହ୍ନ ଛାଡ଼ିକିରି ଯାଅ, ଦୁଷ୍ଟାମିର ଚିହ୍ନ ଛାଡ଼ିକିରି ଯିବ। ଯଦି ଗଲେ ଅସୁବିଧା କେଉଁଠି ଜାଣିଛ? ତମ ମନ ଭିତରେ ତମେ ସେ ଯେଉଁ ଚିହ୍ନ ଛାଡ଼ିଥିବ, ତମ ମନ ଭିତରେ ବଡ଼ ହେଲେ ମଧ୍ୟ ଥିବ ଯେ ଆମେ ଆସିଲା ବେଳେ ଏଇଭଳିଆ ବିଦ୍ୟା ମନ୍ଦିରର କାଚ ଭାଙ୍ଗିକରି ଆସିଥିଲୁ, ଏଇ ଇଲେକ୍ଟ୍ରିକ୍ କ'ଣ ବୋର୍ଡ଼କୁ ଭାଙ୍ଗିଦେଲୁ, କିମ୍ବା CCTV କ୍ୟାମେରାଟାକୁ ଓଲଟା କରି ଦେଇକରି ଆସିଲୁ, କିମ୍ବା ପାଣି ଟ୍ୟାପ୍କୁ ଆମେ ଖୋଲିକିରି ଫିଙ୍ଗି ଦେଇକିରି ଆସିଲୁ, କିମ୍ବା ଦୁଇ ଚାରିଟା ବଲ୍କୁ ଦୂରରୁ ଟେଲା ମାରିକିରି ଭାଙ୍ଗିଦେଲୁ। ଏଇ ଯେଉଁ କରିଥିବ, ଏଇଟା ଆମର କିଛି ଅସୁବିଧା ହେବନି, କିନ୍ତୁ ତମ ମନ ଭିତରେ ବଡ଼ ହେବା ପର୍ଯ୍ୟନ୍ତ ରହିଯିବ ଏଇ ଗୋଟିଏ ଜିନିଷଟି। ଏବଂ ଏଇ ଛୋଟିଆ ଜିନିଷଟି ଭବିଷ୍ୟରେ ଅପରାଧ ବୋଧ ସୃଷ୍ଟି କରେ। ପିଲାମାନେ, ତମେମାନେ ଶିକ୍ଷକମାନେ ଏଇଟା ବୁଝେଇବା କଥା ଛୁଆମାନଙ୍କୁ ଯେ ଛୋଟ ବୀଜଟା ଛୋଟ କି ବୃକ୍ଷଟା ଛୋଟ କହିଲ? ବର ଗଛ କେତେ ବିଶାଳ ନାଇଁ କି? ତାର ବୀଜ କେତେ? ବହୁତ ଛୋଟ। ଆଜିକାଲି ଦେଖିବ ପିଲାମାନେ, ବ୍ରିଲିଏଣ୍ଟ ପିଲାମାନେ, ବହୁତ ପିଲାମାନେ ଡିପ୍ରେସ୍ଡ ହେଇଯାଉଛନ୍ତି। କୋଟାକୁ ପଢ଼ିବାକୁ ଯାଇ ସେଠି ଆତ୍ମହତ୍ୟା କରିଦେଉଛନ୍ତି। ପଢ଼ିଛ ନା ନାହିଁ? ଶୁଣୁଛ ନା ନାହିଁ? ଶୁଣିବ। ଏଇସବୁ ବିଷାଦ, ଏଇସବୁ ଡିପ୍ରେସନ୍ କେଉଁଠୁ ସୃଷ୍ଟି ହୁଏ? ୟାର ଅନେକ କାରଣ ଅଛି, କିନ୍ତୁ ସେ ଭିତରୁ କେତୋଟି କାରଣ ହେଲା ଭୁଲ କାମ, ଭୁଲ ଚିନ୍ତା ବା ଅତ୍ୟଧିକ ମହତ୍ୱାକାଂକ୍ଷା ବା ମା ବାପାଙ୍କର ପ୍ରେସର। ପିଲାମାନେ, ମୁଁ ତୁମକୁ କହିବାକୁ ଚାହିଁବି, ତମେ ନିଜେ ଯେଉଁମାନେ ବଡ଼ ବଡ଼ ହେଇଗଲଣି, ତମେ ବର୍ତ୍ତମାନ ତମ ଜୀବନ ପ୍ରତି ନିଜେ ନିର୍ଣ୍ଣୟ ନେବାର, ଉତ୍ତରଦାୟିତ୍ୱ ନେବାର ବା ନିଜର ଲକ୍ଷ୍ୟକୁ ନିର୍ଣ୍ଣୟ କରିବାର ତମ ଭିତରେ ସାମର୍ଥ୍ୟ ହେବା ଉଚିତ। ତମେ ନିର୍ଣ୍ଣୟ କର। ଏଣୁ ଭୁଲ କରିବ ନାହିଁ, ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରିବ। ଯଦି ଭଲ କରିବ ତାହେଲେ ତମେ କ'ଣ ହେବ? କ'ଣ ପାଇବ? ଭଲ ପାଇବ। ଆଉ ଯଦି ଭୁଲ କରିବ ତାହେଲେ କ'ଣ ପାଇବ? ଭୁଲ ପାଇବ। ଜୀବନରେ ତମେ ଭଲ ହେବାକୁ ଚାହୁଁଛ ନା ଭୁଲ ହେବାକୁ ଚାହୁଁଛ? ଏଣୁ ସରସ୍ୱତୀ ମାଙ୍କୁ ଆଜି ଯେଉଁ ମନ୍ତ୍ରଟା ମୁଁ ଯେମିତି ବୁଝେଇଲି ତୁମକୁ, ସେଇ ଆଧାରରେ ନିଜେ ନିଜର ଚରିତ୍ରକୁ, ନିଜର ମନକୁ, ନିଜର ବୁଦ୍ଧିକୁ ଶୁଭ୍ର ନିର୍ମଳ କର, ପବିତ୍ର କର। ଦେଖିବ ତମେ ଜୀବନରେ ବହୁତ ଆଗକୁ ଯିବ। ମୋର ବହୁତ ବହୁତ ଆଶୀର୍ବାଦ ତୁମ ସମସ୍ତଙ୍କୁ। ହରି ଓମ୍ ତତ୍ସତ୍।